ହୁତୁ ହୁତୁ ହୋଇ ଜଳୁଛି ବସ୍। ଗ୍ୟାରେଜରେ ରଖାଯାଇଥିବା ଦୁଇଟି ବସ୍ରେ ନିଆଁ ଲାଗିଯାଇଛି।
ପାଖକୁ ଯାଆନି।
ଢେଙ୍କାନାଳ କାଲଟାସ ଛକରେ ଥିବା ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ନିଆଁ ଲାଗିଥିବା ବେଳେ ବସ୍ ଭିତରେ କେହି ନଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଜଣାପଡ଼ିନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଆସ।
ଢେଙ୍କାନାଳରେ ଦୁଇଟି ବସ୍ରେ କେମିତି ନିଆଁ ଲାଗିଯାଇଛି ଏବଂ ଗ୍ୟାରେଜରେ ଥିବାବେଳେ ଦୁଇଟି ବସ୍ କେମିତି ହୁତୁ ହୁତୁ ହୋଇ ଜଳିଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି।
ପାଖକୁ ଯାଆନି।
କେଉଁ ଅବସ୍ଥାରେ ବସ୍ ଦୁଇଟିରେ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନି। ଯେହେତୁ ବସ୍ ଦୁଇଟି ରଖାଯାଇଥିଲା, ତେଣୁ ସର୍ଟ ସର୍କିଟ୍ ହେବାର କିମ୍ବା ଇଞ୍ଜିନ୍ ଗରମ ହୋଇ ନିଆଁ ଲାଗିବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେହି ଦୁର୍ବୃତ୍ତ ଏ ବସ୍ରେ ନିଆଁ ଲଗାଇ ଦେଇଛି କି, ଏନେଇ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଦୁଇଟି ବସ୍ ହୁତୁ ହୁତୁ ହୋଇ ଜଳୁଛି। ଢେଙ୍କାନାଳରେ ଆସିଛି ଏ ଚିତ୍ର ଢେଙ୍କାନାଳରୁ।